ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ମଧ୍ୟ ବାହାରିଲେ, ବହୁତ ଦିନ ପରେ ଗୋଟେ ହେଲ୍ଥ ମିଶନ ତରଫରୁ ଜବ୍ ଆସିଛି, ସେଇଟା ନେଇ ଆସିଛି। ତ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି। ମଝିରେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେତୁ ମୁଁ ଭିଡ଼ିଓ ନେଇପାରି ଆସୁନଥିଲି, ମୋତେ ବନେଇବା ପାଇଁ ଟାଇମ୍ ହେଉନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ଭିଡ଼ିଓ ମୁଁ ବନେଇବା ପାଇଁ ଟ୍ରାଏ କରୁଛି ଆଉ ଚେଷ୍ଟା କରିବି ମଝିରେ ଗ୍ୟାପ୍ ନ ଦେବା ପାଇଁ, ସବୁବେଳେ ଭିଡ଼ିଓକୁ ବନେଇବା ପାଇଁ। ତ ଯେତେବେଳେ ଯାହା ଜବ୍ ଇନଫର୍ମେସନ୍ ଆସିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କିଛି ରିଜନିଂ ବା ମ୍ୟାଥର ସର୍ଟ ଟ୍ରିକ୍ସ, ଯେଉଁଟାକୁ ଆମେ ୟୁଜ୍ କରିକି ଆମେ ଏକ୍ଜାମ୍ରେ ବହୁତ ଇଜି କାଲକୁଲେଟ୍ କରିପାରିବା, ତ ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଯେଉଁଟା ଡିସ୍କସନ୍ କରିବା ପାଇଁ, ସେଇଟା ହେଉଛି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ଆମ ଓଡ଼ିଶା ତରଫରୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଟା ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। କ'ଣ କେମିତି ଜବ୍ ଡିଟେଲ୍ସ ଆସିଛି, ତା ବିଷୟରେ ଜାଣିବା। ଆଉ ଏଇ ଜବ୍ ଡିଟେଲ୍ସ ପିଡିଏଫ୍ଟାକୁ ମୁଁ ଏଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ତ ଆପଣ ସେ ଲିଙ୍କରୁ ଯାଇକି ମଧ୍ୟ ସେ ପିଡିଏଫ୍ ଡାଉନଲୋଡ଼ କରିକି ସେଠୁ ଡିଟେଲ୍ସ ମଧ୍ୟ ସେ ଜବ୍ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସେ ଜବ୍ କ'ଣ ରହିଛି, କେମିତି ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ, କେମିତି ଏକ୍ଜାମ୍ ଦେବାକୁ ପଡ଼ିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଜବ୍ ପାଇଁ ଅଛନ୍ତି, ସେମାନେ ତ ନିଶ୍ଚୟ ଭିଡ଼ିଓକୁ ଦେଖିବେ, କିନ୍ତୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ଜବ୍ ପାଇଁ ହେଉନାହିଁ, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ବହୁତ ବହୁତ ଅନୁରୋଧ ରହିବ, ତ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କ'ଣ ନା ଯାହାର ବି ଏଇ ଜବ୍ ପାଇଁ କ୍ୱାଲିଫିକେସନ୍ ଥିବ, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଲେ ସେମାନେ ମଧ୍ୟ ଯଦି ଚାହିଁବେ ଏଇ ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ସେମାନେ ମଧ୍ୟ ଯଦି ଆପ୍ଲାଏ କରିପାରିବେ, ଯଦି ସେମାନଙ୍କ ଲକ୍ ସାଥେ ସେମାନେ ମଧ୍ୟ ଏଇ ଜବ୍ଟିକୁ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଜବ୍ ବିଷୟରେ କ'ଣ ରହିଛି, ଜବ୍ର ଡିଟେଲ୍ସ, କେମିତି ଆପ୍ଲାଏ କରିବାକୁ ପଡ଼ିବ, କେମିତି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ପ୍ରଥମେ ଯଦି ଆମେ ଦେଖିବା, ଜବ୍ଟି ଆପଣଙ୍କର Department of Health and Family Welfare Odisha ତରଫରୁ ବା ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ସିଟି ହେଲ୍ଥ ସୋସାଇଟି ସମ୍ବଲପୁର ତରଫରୁ ଏଇ ଜବ୍ଟି ବାହାରିଛି। ତ ଜବ୍ଟି ଆପଣ ଦେଖିପାରୁଥିବେ ଏଠି ୱାକିଂ ଇଣ୍ଟରଭ୍ୟୁ। ତ ଆପଣଙ୍କୁ ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ୱାକିଂ ଇଣ୍ଟରଭ୍ୟୁରେ ଆପଣ ଏଇ ଜବ୍ ପାଇଁ ଯାଇପାରିବେ। ତ ଜବ୍ ଲାଷ୍ଟ ଡେଟ୍ ହେଉଛି 21/3/2022। ତ ମାର୍ଚ୍ଚ ମାସ 21 ତାରିଖ ହିଁ ଏହାର ଲାଷ୍ଟ ଡେଟ୍ ଜବ୍ ପାଇଁ। ତ ତାର ଇଣ୍ଟରଭ୍ୟୁ ଟାଇମ୍ ରହିଛି 11ଟା ବେଳେ। 21/3/2022 11ଟା ବେଳେ ହିଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। କେଉଁଠି ନା ସମ୍ବଲପୁରରେ। ତ ୟାର ୱାକିଂ ଇଣ୍ଟରଭ୍ୟୁ ଡିଟେଲ୍ସ କ'ଣ ସବୁ ସେ ପିଡିଏଫ୍ରେ ଆପଣଙ୍କୁ ମିଳିପାରିବ। ପିଡିଏଫ୍ ଡାଉନଲୋଡ଼ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଠି ଯାଇକି ମଧ୍ୟ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ ବିଷୟରେ। ତ ଆପଣଙ୍କର ପୋଷ୍ଟ ନେମ୍ କ'ଣ ଅଛି? ପୋଷ୍ଟ ନେମ୍ ପୂର୍ବରୁ ଆମେ ଦେଖିବା, ଆପଣଙ୍କର ଏଇଟା 18/3/2022 ଆଡ଼ଭର୍ଟାଇଜ୍ ଆସିଛି। 18/3/2022 ମାନେ ଆଜିର ଡେଟ୍। ତ ଆଜି ହିଁ ଆପଣଙ୍କର ଆଡ଼ଭର୍ଟାଇଜ୍ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଅଛି 2324, 324, 324 ଆଡ଼ଭର୍ଟାଇଜ୍ ନମ୍ବର, ପୋଷ୍ଟ 18/3। ଆଜି ହିଁ ଆପଣଙ୍କର ଆଡ଼ଭର୍ଟାଇଜ୍ ଆସିଛି। ଆଡ଼ଭର୍ଟାଇଜ୍ରେ କ'ଣ ଅଛି ନା ପୋଷ୍ଟ ନେମ୍ ଅଛି। ଆପଣଙ୍କର କ'ଣ କ'ଣ ପୋଷ୍ଟ ଅଛି ସେ ବିଷୟରେ ଜାଣିବା। Medical officer, O&G specialist and other, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତ କ'ଣ କ'ଣ ସେ ପୋଷ୍ଟ ଗୁଡ଼ିକ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ମଧ୍ୟ ପିଡିଏଫ୍ରୁ ସେ ପୋଷ୍ଟ ଡିଟେଲ୍ ଜାଣିପାରିବେ। ତ ଆପଣମାନେ ଯଦି ଦେଖିବେ, ସେ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଅଛି, ମେଡ଼ିକାଲ ଅଫିସର ଅଛି, O&G specialist ଅଛି, ପେଡ଼ିଆଟ୍ରିକ୍ ଅଛି, I specialist, medicine ଆଉ ଅଛି ENT specialist, ମାନେ I, nose ଆଉ ଥ୍ରୋଟ୍ ୟାର ସ୍ପେଶାଲିଷ୍ଟ, ଆଉ ନ୍ୟୁଟ୍ରିସନ୍ ଅଛି, ୟୋଗା ଇନଷ୍ଟ୍ରକ୍ଟର, ସ୍କିନ୍, ଡେଣ୍ଟାଲ, ଏଇସବୁ ଭାବରେ ଆପଣଙ୍କର 30ଟି ପୋଷ୍ଟ ଅଛି। ତ 11ଟି କ୍ୟାଟାଗୋରୀ ଆପଣଙ୍କର, 11ଟି କ୍ୟାଟାଗୋରୀ ଆପଣ ପାଇପାରିବେ ଏଠି। 11ଟି କ୍ୟାଟାଗୋରୀର 30ଟା ପୋଷ୍ଟ ଅଛି। 30ଟା ପୋଷ୍ଟ ଆପଣ ପାଇପାରିବେ, ଯେଉଁଟାକି ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି 21/3/2022 11ଟା ବେଳେ, ଦିନ 11ଟା ବେଳେ ହିଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ତ ୟାର ଲାଷ୍ଟ ଡେଟ୍ ହେଉଛି ସେ 21/3/2022, ଯେଉଁଟାକି ଆପଣଙ୍କୁ କୌଣସି ଅନଲାଇନ୍ ଏକ୍ଜାମ୍ ଆପ୍ଲାଏ କଲା ପରେ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ହାର୍ଡ଼ କପି ସହିତ ପହଞ୍ଚିବାକୁ ପଡ଼ିବ ୱାକିଂ ଇଣ୍ଟରଭ୍ୟୁ ପାଇଁ। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଫୁଲି ପାର୍ଟ ଟାଇମ୍। ଏଇଟା ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପାର୍ଟ ଟାଇମ୍ ହିସାବରେ ହିଁ ଜବ୍ ମିଳିବ। ଆଉ ଯଦି ଆପଣ ଏଇ ଜବ୍ ପାଇଁ ମେନ୍ ଜିନିଷ ହେଲା ଆପଣଙ୍କୁ ବାୟୋଡାଟା ନେଇକି ଯିବାକୁ ପଡ଼ିବ। ତ ଆପଣ ଏଥିପାଇଁ କୌଣସି କମନ୍ ବାୟୋଡାଟା ୟୁଜ୍ କରିପାରିବେ ନାହିଁ। ଏଇ ପୋଷ୍ଟ ଫର୍ମାଟ୍ର ତାର ଗୋଟେ ପର୍ଟିକୁଲାର ବାୟୋଡାଟା ଅଛି, ଯେଉଁ ବାୟୋଡାଟାଟାକୁ ମୁଁ ଆପଣଙ୍କୁ ସେଇ ପିଡିଏଫ୍ ଲିଙ୍କରେ ହିଁ ଲାଷ୍ଟକୁ ମିଳିଯିବ। ଯଦି ଆପଣ ପିଡିଏଫ୍ ଓପନ୍ କରୁଛନ୍ତି, ପିଡିଏଫ୍ର ଲାଷ୍ଟକୁ ଆପଣଙ୍କୁ ବାୟୋଡାଟାଟା ମିଳିଯାଇପାରିବ। ତ ସେ ପିଡିଏଫ୍ରୁ ଆପଣ ବାୟୋଡାଟାଟାକୁ ଡାଉନଲୋଡ଼ କରିପାରିବେ। ତ ଲିଙ୍କ୍ ଏହାର ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଯାଆନ୍ତୁ, ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ବାୟୋଡାଟା ଡାଉନଲୋଡ଼ କରନ୍ତୁ। ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉଛି ପୋଷ୍ଟ ଅନୁଯାୟୀ, ତ ସେ ପିଡିଏଫ୍ରେ ଡିଟେଲ୍ସ ଅଛି। ଯାହାର ବି ବା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କ୍ୱାଲିଫିକେସନ୍ ହେଉଛି ଯେଉଁ ପୋଷ୍ଟ ପାଇଁ, ସେଇ ରିଲେଟେଡ୍ ପୋଷ୍ଟ ହିଁ ସେମାନେ ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ 21/3/2022, ୱାକିଂ ଇଣ୍ଟରଭ୍ୟୁ ସମ୍ବଲପୁର। ତ ଆଶା କରୁଛି ଏଇ ଭିଡ଼ିଓଟି କିଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ଏଥିପାଇଁ କ୍ୱାଲିଫାଏ କରିପାରୁଥିବେ ବା ଏଇଭଳି ସେମାନଙ୍କ ଷ୍ଟଡି ଥିବ, ଯେଉଁମାନେ ଏଥିପାଇଁ ନିଜକୁ କ୍ୱାଲିଫାଏ ହେଇପାରୁଥିବେ, ତ ସେମାନେ ନିଶ୍ଚିତ ଭାବରେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଆଉ ଜବ୍ ମଧ୍ୟ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ ଜବ୍ ନୋଟିଫିକେସନ୍ ସହିତ। ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।